ସମସରପୁର ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ସମସରପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ଗ୍ରାମ ଦେବତୀ ମା ଗୌରୀ ଦେବୀଙ୍କ ପୀଠସ୍ଥଳୀ ନିକଟରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି। ବିରୂପା ନଦୀରୁ କଳସ ଯାତ୍ରା ସହିତ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜା, ଗୋ ପୂଜା ସହିତ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଦିଲ୍ଲୀପ ମହାନ୍ତି କର୍ତ୍ତା ଭାବେ ପୂଜକ ପଣ୍ଡିତ ମାନସ ମିଶ୍ର, ସୁଧାକର ମହାପାତ୍ର, ମାୟାଧର ବାରିକ, ନିରଞ୍ଜନ ନାୟକ ପୂଜା କାର୍ଯ୍ୟ କରୁଥିବା ବେଳେ ସମସରପୁର ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ମା ଗଜଲକ୍ଷ୍ମୀ ପୂଜା 3 ଦିନ ପାଇଁ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସହିତ ଜନସାଧାରଣ ମାଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.